ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। 9 କୋଟି ଚାଷୀଙ୍କ ଖାତାକୁ ଗଲା 18,000 କୋଟିର ସହାୟତା। ଆସନ୍ତାକାଲି ବିହାର ଦେଖିବ ନୂଆ ସରକାର। ଆଉ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଆଉ ଏହା ପୂର୍ବରୁ ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶ କୁମାରଙ୍କୁ ନେତା ବାଛିଛନ୍ତି ଏନ୍ଡିଏର ସମସ୍ତ ବିଧାୟକ। ଆଜି ଏନ୍ଡିଏ ବିଧାୟକ ଦଳ ନେତା ବାଛିବାକୁ ନେଇ ବୈଠକ ବସିଥିଲା। ଏହି ବୈଠକରେ ବିଜେପି ବିଧାୟକ ସମ୍ରାଟ ଚୌଧୁରୀ ନୀତିଶଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ। ରୁଷ ତେଲ କିଣିଲେ 500% ଟାରିଫ। ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେକୌଣସି ରାଷ୍ଟ୍ର ରୁଷ ସହ କାରବାର କଲେ 500% ପର୍ଯ୍ୟନ୍ତ ଟାରିଫ ଲଗାଇବ ଆମେରିକା। ଭାରତ ରୁଷ ସହ କାରବାର ଜାରି ରଖିଥିବାରୁ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ନାଟ ମଣ୍ଡପରେ ଦର୍ଶନ ପାଇଁ କାଠ ରାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଆସନ୍ତାକାଲି ବିହାରରେ ଶପଥ ନେବେ ନୂଆ ସରକାର, ସାମିଲ ହେବେ ସିଏମ୍ ମୋହନ ମାଝୀ। ଆସନ୍ତାକାଲି ବିହାରରେ ଶପଥ ନେବ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ପାଟନା ଗାନ୍ଧୀ ମଇଦାନରେ ଦିନ 11ଟାରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ। ପ୍ରତି ଗାଁରେ ଜଣେ ମହାଲକ୍ଷପତି, ପ୍ରତି ଘରେ ଜଣେ ଲକ୍ଷପତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ରାଜ୍ୟରେ ବନିଲେଣି 17 ଲକ୍ଷ ଲକ୍ଷପତି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ସୃଷ୍ଟି କରିବାକୁ ଲକ୍ଷ୍ୟ। ପ୍ରତି ଗାଁରେ ଜଣେ ମହାଲକ୍ଷପତି ଓ ପ୍ରତି ଘରେ ଜଣେ ଲକ୍ଷପତି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।